ଝାରସୁଗୁଡ଼ାରୁ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ଦରଦାମ ବୃଦ୍ଧି ନେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବର୍ଷିଲେ ରାହୁଲ୍। କହିଲେ, ଫରକ ପଡୁନି ପେଟ୍ରୋଲ ଓ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି। ପଛୁଆ ବର୍ଗ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ପ୍ରଧାନମନ୍ତ୍ରୀ।
और जब भी आपके पास बीजेपी के कार्यकर्ता आएंगे, उनसे ये बात पूछना कि भैया, ये जो आपका प्रधानमंत्री है, इसने पूरे देश को झूठ बोला।
ବେଲପାହାଡ଼ରେ ବିଶାଳ ସମାବେଶକୁ ସମ୍ବୋଧିତ କରି ଏମିତି କିଛି ଢଙ୍ଗରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ୍। ଏଥିସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି କରିଛନ୍ତି ଟାର୍ଗେଟ। କହିଛନ୍ତି, ଚାଷୀଙ୍କୁ ଲୁଟୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଓଡ଼ିଶାରେ ଯୁବପିଢ଼ିଙ୍କୁ ମିଳୁନାହିଁ ନିଯୁକ୍ତି। ଏମିତି କିଛି କହି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ୍। ଏହା ସହିତ ଏକ ବିଶାଳ ଜନସମାବେଶକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାରି ରହିଛି। ବର୍ତ୍ତମାନ ଝାରସୁଗୁଡ଼ା ଆଜି ଅତିକ୍ରମ କରୁଛି ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା।
जीएसटी और नोटबंदी उन्होंने करवाई अदानी जी की मदद करने के लिए और छोटे बिजनेसेस सबको मार दिया। ओडिशा में, बाकी प्रदेशों में युवाओं को रोजगार नहीं मिल सकता है। चाइना का माल, ये जो फोन है, ये जो आपकी शर्ट है, चाइना का माल हिंदुस्तान के बड़े बड़े उद्योगपति आपको बेचते हैं। चाइना के युवाओं का पैसा बनता है, उनका पैसा बनता है, आपकी जेब में से पैसा निकलता है। महंगाई से आप लड़ाई लड़ते हो, महंगाई आपको दबाती है। पेट्रोल का दाम बढ़ता है, आपको चोट लगती है। खाने का दाम बढ़ता है, आपको चोट लगती है। अदानी को कोई फर्क नहीं पड़ता, मोदी को कोई फर्क नहीं पड़ता। बीजेपी और बीजेडी मतलब पी और डी फर्क है, बाकी एक ही है। बीजेपी, बीजेडी, डी और पी फर्क है। दोनों साथी पार्टनरशिप चल रही है। और ये क्या कर रहे हैं, मैं आपको बता देता हूं साफ। ये यहां पे उड़ीसा में इनकी साजिश है, ये आदिवासियों की जमीन चोरी करने में लगे हुए हैं। ये इन्होंने ड्रोन लगा रखे हैं। यहाँ पे जो आदिवासी भाई हैं, गरीब लोग हैं, किसान हैं, आप समझ लो बात।
ଧାରଣାରେ ବସିଥିବା ଲୋକଙ୍କୁ ଭେଟିଲେ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ। ରାସ୍ତାରେ ଅଟକିବା ସହିତ 10 ମିନିଟ୍ ଧରି ଶୁଣିଲେ ଲୋକଙ୍କର ଅଭିଯୋଗ, ଦାବିପତ୍ର ବି ଗ୍ରହଣ କଲେ। ଝାରସୁଗୁଡ଼ାର ଲଖନପୁର ଏମସିଏଲ୍ କୋଇଲା ଖଣିର ମହାଲକ୍ଷ୍ମୀ ଘରୋଇ କମ୍ପାନୀରେ ପୁନଃ ନିଯୁକ୍ତି ଦାବି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏହି ଦାବି ନେଇ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଆଉ ଏହି ସମୟରେ ରାହୁଲ୍ ଗାନ୍ଧୀ ରାସ୍ତା ଦେଇ ଯାଉଥିବାରୁ ଧାରଣାରେ ବସିଥିବା ସମସ୍ତ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ରାହୁଲ୍ ଗାନ୍ଧୀ ଅଟକିବା ପରେ ଦାବିପତ୍ର ଦେବା ସହିତ 10 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ଅଭିଯୋଗକୁ ମଧ୍ୟ ଶୁଣିଥିଲେ।
ରାହୁଲ୍ ଗାନ୍ଧୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଏକ ବିଚିତ୍ର ଜିନିଷ ଦେଖିବାକୁ ମିଳିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ଯୁବକ ଏଠି ଦୀର୍ଘ 5 ଦିନ ହେଲା ଧାରଣାରେ ବସିଥିଲେ ଏବଂ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଜିଲ୍ଲା ପ୍ରଶାସନ ପାଖରେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଯେତେବେଳେ ରାହୁଲ୍ ଗାନ୍ଧୀ ବେହେରାମାଲ ଦିଗକୁ ଆସୁଥିଲେ, ସେହି ସମୟରେ ଏଇ ଯୁବକମାନେ ଯାଇକରି ତାଙ୍କ ସହିତ ଭେଟିଥିଲେ ଏବଂ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ତ ଏଇ ହେଉଛି ସେଇ ଦୃଶ୍ୟ। ଏମାନେ ଦୀର୍ଘ 5 ଦିନ ହେଲାଣି ଏଠି ଧାରଣାରେ ବସୁଛନ୍ତି, ଖରା ଥଣ୍ଡା ରାତିରେ ମଧ୍ୟ ବସୁଛନ୍ତି। କିନ୍ତୁ ଯେତେବେଳେ ରାହୁଲ୍ ଗାନ୍ଧୀ ଏଇ ରାସ୍ତା ଦେଇକରି ଯାଉଥିଲେ, ସେହି ସମୟରେ ଏଇ ଯୁବକମାନେ ଯାଇକରି ତାଙ୍କର ଦାବିକୁ ଉପସ୍ଥାପନ କରିଥିଲେ। ତାଙ୍କର ଯେଉଁ ନ୍ୟାୟ ଦାବି ରଖିଛନ୍ତି, ସେଇ ଦାବିକୁ ନେଇକରି ଉପସ୍ଥାପନ କରିଥିଲେ। ତାହେଲେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ସିଧାସଳଖ ଆଲୋଚନା କରିବା। କ'ଣ ହେଲା ଯେ ଏଠି ଧାରଣାରେ ବସୁଛନ୍ତି ଆଉ ରାହୁଲ୍ ଗାନ୍ଧୀ ଯେତେବେଳେ ଯାଉଥିଲେ ସେ ସମୟରେ ତାଙ୍କୁ କେମିତି ଭେଟିଲେ?
ସାର୍, ଆମେ ସୂଚନା ପାଇଥିଲୁ ଯେ ଇ ବାଟୁ କରି ରାହୁଲ୍ ଗାନ୍ଧୀ ଆସିବେ। ଆଉ ଆମେ 2 ବରଷ ଉପରେ ହେଲାନ ଇ ଲଢ଼େଇ ଲଢ଼ୁଛୁ ଯେ ଆମର୍ ହକ୍ ନେଇ ପାଇପାରବାର୍, ଆମେ ଗୋଟେ ନ୍ୟାୟ ମାଗୁଛୁ। ତାପରେ ଯେନ୍ ନ୍ୟାୟ ଯାତ୍ରାରେ ବାହାରିଛ, ଆମର ଆଶା ଥିଲା ଯେ ଆମେ ଯେହେତୁ ଦିଲ୍ଲୀର ଗୋଟେ ତାପରେ ସାଂସଦ ବି, ମାନେ ଦିଲ୍ଲୀ ଦର ମାନେ ଲୋକସଭାର ଗୋଟେ ସାଂସଦ ବି ହନ୍ ଆଉ ଗୋଟେ ପ୍ରଧାନମନ୍ତ୍ରୀର ଗୋଟେ ଆଗକେ ଆଶା ଲୋକ ଭାବିଛନ୍। କିନ୍ତୁ ଆମର ଆଶା ଥିଲା ଯେ ଯେହେତୁ ତାପରେ ବି ନ୍ୟାୟ ଯାତ୍ରାରେ ବାହାରିଛନ୍, ଆମେ ଆମର୍ ନ୍ୟାୟକେ ଯେନ୍ ଆମର୍ ଯେନ୍ ଦୁଃଖଟା ଅଛି ଆମେ ତାହାଙ୍କୁ ଜଣାମୁ ବୋଲିକିରି। ତ ଆମେ ଯେତେବେଲେ ତାପରେ ଇ ରାସ୍ତାରେ ଯିବାର ଉପରେ ଥିଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକରି ଏନ୍ତା ସେ ସାଇଡ଼୍କେ ଗଲୁ। ତାପରେ ଯେତେବେଲେ ଆମକୁ ଦେଖି ପକାଲେ, ସାଙ୍ଗେ ସାଙ୍ଗେ ଗାଡ଼ିକେ ଅଟକେଇ ଦେଲେ ଆଉ ଆସ କହିଲେ। ଆମେ ଗଲୁ ସେନ୍କେ। ତାପରେ ହିନ୍ଦୀରେ ପଚରାଲେ, क्या हुआ है ବୋଇଲେ। ସାର୍, ଏନ୍ତା ଏନ୍ତା ଘଟଣା ହେ, ଆମେ କମ୍ ସେ କମ୍ 2 ବରଷ ଉପରେ ହେଲାନ ଲଢ଼େଇ ଲଢ଼ୁଛୁ, ଆଉ ଜିଲ୍ଲା ପ୍ରଶାସନ ଗୋଟେ ଚୁକ୍ତିନାମା ହେଇଥିଲା, ସେନ କମ୍ପାନୀ ଦେମି ବୋଲିଥିଲା ଚାକିରି ଡିସେମ୍ବର ସୁଦ୍ଧା, ସେଟା ବି ନୁହେଁ ଦିଏ। ଆଉ ତାର ବାଦ ଇନ କିଛି ନେତାମାନଙ୍କ ଦ୍ୱାରା ବଡ଼ ସିଣ୍ଡିକେଟ୍ ଚାଲୁଛେ ଆଉ 2 ଲକ୍ଷ ଟଙ୍କା ଉପରେ ପିଲାମାନଙ୍କରନୁ ପଇସା ନିଆଯାଉଛେ। ଏଇ ଅଞ୍ଚଳରେ ଯେନ୍ ବଡ଼ ବଡ଼ କମ୍ପାନୀ ବି ଅଛେ, କିନ୍ତୁ ଆମେ ଚାକିରି ପାଇ ନି ପାରବା। ଆଉ ଆମେ 2 ବରଷ ହେଲାନ ଏଇ ଲଢ଼େଇ ଲଢ଼ବାର୍ ସତ୍ତ୍ୱେ ବି ଆମେ ନି ପାଇ ନି ପାରବା। ଆଶା କରୁଛୁ ଯେ ଆପଣ ଏଥିରେ ଯଦି କିଛି ସମାଧାନ ହେଇପାରତା ବୋଲେ ଭଲ୍ ହେତା ବୋଲିକିରି ଆମେ କହିଲୁ। ତାପରେ ନିଜର ସିଷ୍ଟମ୍ ଯେନ୍ ପିଲାମାନେ ତାଙ୍କର ଅପରେଟିଂ ଯାହା ଜାଣା କରୁଥିଲେ, ସେମାନେ ନିଜେ ମାନେ ଦେଖିଲେ ଆଉ ଠିକ୍ ଅଛେ, ମୁଇଁ କଥା ଲାଗମି ଆଉ କହେମି, ଯେତେ ଜଲ୍ଦି ତୁମର ଚେଷ୍ଟା କରୁଛେ ତୁମର ଚାକିରି କରାବାର୍ ଲାଗି ବୋଲିକିରି କହିଲେ।
ଦାବିଟାକୁ ସେ ଶୁଣିଲେ, ଅଭିଯୋଗଟାକୁ ଶୁଣିଲେ ଏବଂ ଏଇ ଯେଉଁ ଅଭିଯୋଗଟା ଅଛି ତାହା ତାମାନେ ପୁରା ହେବ ବୋଲି।
ହଁ, ତାପରେ ସେ କଲ୍ କରିକିରି କଥା ବି ଲାଗଲେ ଆଉ କମ୍ପାନୀର ମାଲିକ ବି କିଏ କାଣା ସବୁ କିଛି ଜିନିଷ କହିଲେ ଆଉ ସବୁ ପଚରାଲେ ଆଉ ତାପରେ ଫୋନ୍ରେ କଥା ବି ଲାଗିଛନ୍। ଆଉ ତାପରେ ନିଜ ନମ୍ବର ବି ଦେଲେ ଆଉ ନିଜ ନମ୍ବର ଦେଇକିରି କହିଲେ ଯେ ଯଦି ବାତ କରବ ନହେଲେ ମୋତେ ଫୋନ୍ କରିବେ। ମୋର ବି ନମ୍ବର ନେଇକିରି ଗଲେ। ତ ମୁଇଁ ଯଦି ଭାବିଯାଏ ଗୋଟେ ଛୋଟିଆ ଆମେ ଗୋଟେ ଗରିବ ଘରର ଛୁଆମାନେ ଯଦି ଆମର୍ ନମ୍ବର ଯଦି ଗୋଟେ ଯେ ମାନେ ଭବିଷ୍ୟତରେ ଗୋଟେ ବଡ଼ ପଦବୀରେ ସ୍ୱପ୍ନ ଅଛେ, ସେ ଯଦି ଆମର୍ ଛୋଟିଆ ଲୋକମାନଙ୍କର ନମ୍ବର ନେଇକିରି ଯିବାଟା ଗୋଟେ ବି ବହୁତ ବଡ଼ କଥା ଏ।
ଶୁଣୁଥିଲେ ଯେ ଯେତେବେଳେ ସେମାନେ ଅଭିଯୋଗ ତାଙ୍କ ସାମ୍ନାରେ ରଖିଥିଲେ, ସେ ଅଭିଯୋଗ ମଧ୍ୟ ଶୁଣିଥିଲେ, ଆଲୋଚନା ମଧ୍ୟ କରିଥିଲେ। ସେଇ ଯେଉଁ କନସର୍ନ କମ୍ପାନୀ ବିରୁଦ୍ଧରେ ମାନେ ଧାରଣାରେ ବସୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏପରିକି ସେ ମୋବାଇଲ ନମ୍ବର ମଧ୍ୟ ଏକ୍ସଚେଞ୍ଜ କରିଥିଲେ ଯେ ଫ୍ୟୁଚର ଫର୍ଦର ଯଦି କିଛି ଅସୁବିଧା ହୁଏ ତାହେଲେ ଫୋନରେ ମଧ୍ୟ କମ୍ୟୁନିକେଟ୍ କରିପାରିବେ, ଯେଉଁଥିପାଇଁ କି ଏମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରୁଛନ୍ତି, ଖୁସି ଅଛନ୍ତି। ତାଙ୍କର ଚାକିରି ହଉ କି ନ ହଉ, କିନ୍ତୁ ଯେତେବେଳେ ସେ ଆସିକିରି ନିଜ ଆସିକିରି ତାଙ୍କର ଅଭିଯୋଗକୁ ଶୁଣିଛନ୍ତି, ତାକୁ ଏମାନେ ପ୍ରଶଂସା କରିଛନ୍ତି। ଝାରସୁଗୁଡ଼ା କଲେକ୍ଟର ଅଫିସ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।